ଖବର ନମ୍ବର 1, ସ୍ୱାଧୀନତା ଦିବସ ପାଇଁ ତିନି ସହରରେ ସଟ୍ଡାଉନ୍ କୋହଳ। ଏବେ ଭୁବନେଶ୍ୱର, କଟକ ଓ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଥିବାରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଆସନ୍ତା 15 ତାରିଖ ଅର୍ଥାତ୍ ରବିବାର ଏହାକୁ କିଛି ମାତ୍ରାରେ କୋହଳ କରାଯାଇଛି। ଆସନ୍ତା ରବିବାର ଉପରୋକ୍ତ ତିନି ସହରରେ ଲୋକମାନେ ପୂର୍ବାହ୍ନ 11ଟା ମଧ୍ୟରେ ସର୍ବାଧିକ 10 ଜଣ ଲୋକଙ୍କୁ ନେଇ ଜାତୀୟ ପତାକା ଉତ୍ତୋଳନ କରିପାରିବେ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଉପରୋକ୍ତ ତିନି ସହର ବାଦ ରାଜ୍ୟର ବାକି ସ୍ଥାନରେ ସର୍ବାଧିକ 20 ଜଣ ଲୋକଙ୍କୁ ନେଇ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ଅବସରରେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ ଏବଂ ସମସ୍ତେ କୋଭିଡ କଟକଣା ପାଳନ କରିବେ। ଏହି ନିର୍ଦ୍ଦେଶନାମା ରାଜ୍ୟର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଅନୁଷ୍ଠାନ ପାଇଁ ଲାଗୁ ହେବ। ଖବର ନମ୍ବର 2, କୋରାପୁଟରୁ ଟାଟା କିଣିଲା କଫି, ଅନ୍ତର୍ଜାତୀୟ ବଜାରରେ ବିକ୍ରି କରିବ କମ୍ପାନୀ। ଭାରତ କାହିଁକି, ବିଶ୍ୱ ଚାଖିବ କୋରାପୁଟ କଫିର ସ୍ୱାଦ। କୋରାପୁଟ କଫି ବିନ୍କୁ ପ୍ରକ୍ରିୟାକରଣ କରି ବିଶ୍ୱ ବଜାରରେ ଛାଡ଼ିବ ବହୁଦେଶୀୟ କମ୍ପାନୀ ଟାଟା। ଶନିବାର କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 278,790 କେଜି କଫି ବିନ୍ ଟାଟାକୁ ବିକ୍ରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ସବୁଜ ପତାକା ଦେଖାଇ କୋରାପୁଟରୁ ବାହାରିଥିବା କଫି ଟ୍ରକକୁ ବିଦାୟ ଦେଇଛନ୍ତି। କୋରାପୁଟ ଜିଲ୍ଲାର 193 ଜଣ କଫି ଚାଷୀଙ୍କଠାରୁ ଉତ୍ପାଦିତ ହୋଇଥିବା ସବୁ କଫିକୁ ଟାଟାକୁ ବିକ୍ରି କରାଯାଇଛି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, କାଶୀପୁର, ଦଶମନ୍ତପୁର, ନନ୍ଦପୁର, ଲମତାପୁଟ, କୋରାପୁଟ ଓ ପଟାଙ୍ଗୀ ବ୍ଲକରୁ ଏସବୁ କଫି ଅମଳ କରାଯାଇଥିଲା। ତେବେ ପୂର୍ବରୁ କୋରାପୁଟ କଫି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଟାଟା ଏହି କଫିରେ 100% ଆରବିକା କଫିର ଗୁଣ ରହିଥିବା ଜାଣିବାକୁ ପାଇଥିଲା। ଖବର ନମ୍ବର 3, ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସିଲ୍। ସିଲ୍ ହୋଇଛି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏହାକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ ଅର୍ଥାତ୍ ବିଏମ୍ସି। ସଟ୍ଡାଉନରେ ମାର୍କେଟ ଖୋଲା ଥିବାରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। କଟକଣା କୋହଳ ହୋଇଥିଲେ ବି କରୋନା ସଂକ୍ରମଣ କମିନଥିବାରୁ ଭୁବନେଶ୍ୱର ଏବେ ବି ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିଛି। ପ୍ରତି ଶନିବାର ଓ ରବିବାର ବନ୍ଦ ରହୁଛି ଦୋକାନ ବଜାର। ତେବେ ଏହି କଟକଣାକୁ ଅମାନ୍ୟ କରି କାଲି 4 ନମ୍ବର ମାଛ ମାର୍କେଟରେ କିଛି ଦୋକାନ ଖୋଲିଥିବା ନେଇ ବିଏମ୍ସି ପାଖରେ ଖବର ପହଞ୍ଚିଥିଲା। ଏହାପରେ ବିଏମ୍ସିର ଏକ ଟିମ୍ ମାର୍କେଟରେ ରେଡ୍ କରିଥିଲେ। ବିଏମ୍ସିର ଅତିରିକ୍ତ କମିଶନରଙ୍କ ସହିତ ଜେଡିସି ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଜେଡିସି ଅଂଶୁମାନ ରଥ କହିଛନ୍ତି, ଗତ ସପ୍ତାହରେ ମଧ୍ୟ ସଟ୍ଡାଉନ ବେଳେ ଶନିବାର ଓ ରବିବାର ଦିନ ଏଠାରେ କିଛି ଦୋକାନ ଖୋଲା ହୋଇଥିଲା। ସେତେବେଳେ ବିଏମ୍ସି ପକ୍ଷରୁ ସେମାନଙ୍କୁ ଚେତାବନୀ ଦିଆଯାଇଥିଲା ଏବଂ ଏନେଇ ମାର୍କେଟ ଆସୋସିଏସନ ସହିତ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଆଉ କି ସଟ୍ଡାଉନରେ ଦୋକାନ ଖୋଲିବେ ନାହିଁ ବୋଲି ସଂଘ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଖବର ନମ୍ବର 4, 15ରୁ ନୂଆ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅର୍ଥାତ୍ ବିଏସ୍କେୱାଇର କଳେବର ବଢ଼ିବ। ଏହା ଅଧୀନରେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଥିବା 92.5 ଲକ୍ଷ ପରିବାରଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ସ୍ୱାଧୀନତା ଦିବସରେ ରାଜ୍ୟରେ କାର୍ଯ୍ୟକାରୀ ହେବ ନୂତନ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ଏହି କାର୍ଡ ବଣ୍ଟାଯିବ, ଯାହାଫଳରେ ରାଜ୍ୟରେ ଅଧିକରୁ ଅଧିକ ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ହସ୍ପିଟାଲରେ ସେବା ପାଇବା ପାଇଁ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ କିମ୍ବା ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏ କାର୍ଡ ଦେଖାଇବାକୁ ହେବ। ବିଏସ୍କେୱାଇ ଅଧୀନରେ ଏବେ 183ଟି ହସ୍ପିଟାଲ ଅନୁବନ୍ଧିତ ହୋଇଥିବା ବେଳେ 1589 ପ୍ରକାରର ପ୍ୟାକେଜ ଦିଆଯାଉଛି। ଖବର ନମ୍ବର 5, କୋଷ୍ଟାଲ ହାଇୱେକୁ ରାଜ୍ୟ ସରକାରଙ୍କ ମୋହର। 348 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 8000 କୋଟି। ଭାରତମାଳା ପରିଯୋଜନାରେ ନିର୍ମାଣ ହେବାକୁ ଥିବା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁ ନକ୍ସା ପ୍ରସ୍ତୁତ କରିଥିଲେ, ତାହାକୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ଜୁନ୍ 22ରେ ସବୁଜ ସଂକେତ ଦେଇଥିବା ବେଳେ ଏବେ ଏହାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ଆକାଂକ୍ଷିତ ପ୍ରକଳ୍ପ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହମତ ହୋଇଥିବାରୁ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବାକୁ ଯାଉଛି। କୋଷ୍ଟାଲ ହାଇୱେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଅର୍ଥାତ୍ ଜାତୀୟ ରାଜପଥ 16ରୁ ବାହାରି ଚିଲିକା କଡ଼େ କଡ଼େ ବ୍ରହ୍ମଗିରି ପର୍ଯ୍ୟନ୍ତ ଆସିବ। ଏଇଠାରୁ ପୁରୀ ହୋଇ ଦୀଘା ପର୍ଯ୍ୟନ୍ତ ଯିବ। ବ୍ରହ୍ମଗିରି ନିକଟରେ ଏହି ରାସ୍ତା ସାତପଡ଼ା ପର୍ଯ୍ୟନ୍ତ ଯିବ। ଏହାକୁ ରାଜ୍ୟ ସରକାର ଯୋଡ଼ିବା ସହ ଅନୁମୋଦନ କରିଛନ୍ତି। ଆମର ନକ୍ସା ଓ ଡିଜାଇନକୁ ରାଜ୍ୟ ସରକାର ଅନୁମୋଦନ କରିଥିବାରୁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଓଡ଼ିଶା ମୁଖ୍ୟ ଆର୍.ପି. ପଣ୍ଡା କହିଛନ୍ତି। ଖବର ନମ୍ବର 6, ଭାରତୀୟ ଯାତ୍ରୀଙ୍କ ପାଇଁ କଟକଣା କୋହଳ କଲା ବ୍ରିଟେନ। ଭାରତୀୟ ଯାତ୍ରୀଙ୍କ ପାଇଁ କଟକଣା କୋହଳ କଲା ବ୍ରିଟେନ। ରବିବାର ଦିନ ବ୍ରିଟେନ ଭାରତକୁ ନିଜ ରେଡ୍ ତାଲିକାରୁ ହଟାଇ ଅମ୍ବର ତାଲିକାକୁ ଆଣିଛି। ଏବେ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ଭାରତୀୟ ଯାତ୍ରୀଙ୍କୁ ବ୍ରିଟେନରେ ପହଞ୍ଚିବା ପରେ ବାଧ୍ୟତାମୂଳକ ଭାବରେ 10 ଦିନ ହୋଟେଲରେ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବିଦେଶକୁ ବିମାନ ଉଡ଼ାଣ ଉପରେ କଟକଣା ଥିବାବେଳେ ବ୍ରିଟେନ ଏବଂ ଭାରତ ସରକାରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ଭାରତ ଏବଂ ବ୍ରିଟେନ ମଧ୍ୟରେ ସୀମିତ ସଂଖ୍ୟକ ବିମାନ ଚଳାଚଳ ଜାରି ରହିଛି। ନୂଆ ନିୟମ ଏହି ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଲାଗୁ ହେବ। ସ୍ୱାସ୍ଥ୍ୟ ଏବଂ ସାମାଜିକ ଯତ୍ନ ବିଭାଗ ନିଶ୍ଚିତ କରିଛି ଯେ ଦୁଇଟି ଡୋଜ୍ ନେଇଥିବା ବ୍ରିଟେନ ଆସୁଥିବା ଯାତ୍ରୀଙ୍କୁ ଏବେ ହୋଟେଲରେ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ସେମାନେ ଚାହିଁଲେ ନିଜ ଘରେ କିମ୍ବା ସେମାନଙ୍କୁ ନିଜ କମ୍ପାନୀ ପକ୍ଷରୁ ଦିଆଯାଇଥିବା ଘରେ ରହିପାରିବେ। ଏବେ ହୋଟେଲରେ ରହିବା ବାଧ୍ୟତାମୂଳକ ନୁହେଁ। ଖବର ନମ୍ବର 7, ସମ୍ବଲପୁରରେ 13,85,000 ଟଙ୍କାର ନକଲି ନୋଟ୍ ଜବତ।
6 ଗିରଫ। ନକଲି ଟଙ୍କା ତିଆରି କରୁଥିବା ଏକ ଗ୍ୟାଙ୍ଗ ସମ୍ବଲପୁର ପୁଲିସ ହାତରେ ଧରାପଡ଼ିଥିବାର ଖବର ମିଳିଛି। ଏହି ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୁଲିସ। ସେମାନଙ୍କଠାରୁ ଜବତ ହୋଇଛି 13,85,000 ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି। ଏଥିରେ 66 2000 ଟଙ୍କିଆ, 44ଟି 100 ଟଙ୍କିଆ, 362ଟି 500 ଟଙ୍କିଆ ଏବଂ ଗୋଟାଏ 200 ଟଙ୍କିଆ ନୋଟ୍ ଥିବା ଜଣାଯାଇଛି। ଏହାଛଡ଼ା ନକଲି ନୋଟ୍ ଛାପୁଥିବା ମେସିନ୍, ନକଲି ଷ୍ଟାମ୍ପ, ରଙ୍ଗ ଓ କାଗଜ ସହିତ ମୋବାଇଲ ଆଦି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସାଗର ସାହୁ 26, ଅଶୋକ ସାହୁ 27, ରବିଶଙ୍କର ବଣିଆ 30, ଗୁଣନିଧି ଭୋଇ 38, ସତ୍ୟନାରାୟଣ ନିରଳ 26 ଓ ଅଭିରାମ ଛାଙ୍ଗଡ଼େ 48। ଏମାନଙ୍କ ମଧ୍ୟରୁ ସାଗର ଓ ଅଶୋକର ଘର ବରଗଡ଼ ଜିଲ୍ଲା ଭଟଲିର ଗୋପାଳପୁରରେ ବୋଲି ଜଣାଯାଇଛି। ଅପରପକ୍ଷରେ ଶଶିଶଙ୍କର ଓ ଗୁଣନିଧିର ଘର ଯଥାକ୍ରମେ ଅମ୍ବାଭୋନାର କୁମ୍ଭ ଓ କାଶୀପଲ୍ଲୀ ଗାଁରେ। ସେହିପରି ସତ୍ୟନାରାୟଣ ଓ ଅଭିରାମର ଘର ରାୟଗଡ଼ା ଅଞ୍ଚଳରେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 8। ଭାରତୀୟ ରେଳକୁ 60,000 ମାଟିପାତ୍ର ଯୋଗାଇ ଡମପଡ଼ାର ଓମ୍ ସାଇ ସ୍ୱୟଂସହାୟକ ଗୋଷ୍ଠୀ ପ୍ରଶଂସିତ। ଭୁବନେଶ୍ୱର, ଖୋର୍ଦ୍ଧା ପରେ ଏବେ କଟକ ଷ୍ଟେସନକୁ ମାଟିପାତ୍ର ଯୋଗାଉଛନ୍ତି ଓମ୍ ସାଇ ସ୍ୱୟଂସହାୟକ ଗୋଷ୍ଠୀ। 6000 ମାଟି କପ୍ର ବ୍ୟବସାୟ ଆରମ୍ଭ କରିଥିବା ଏହି ସଂସ୍ଥା ଇତିମଧ୍ୟରେ 60,000 ମାଟି କପ୍ ଯୋଗାଇ ସାରିଲାଣି। କଟକ ଜିଲ୍ଲା ଡମପଡ଼ା ବ୍ଲକ ଅଧୀନ ତାଳବସ୍ତ ଗ୍ରାମର 40 ପରିବାର ମାଟି ଚା କପ୍, ମାଟିପାତ୍ର ନିର୍ମାଣ କରି ତିନୋଟି ଷ୍ଟେସନ, ଓମ୍ଫେଡ୍ ଓ ବିଭିନ୍ନ ଆଉଟଲେଟ୍କୁ ଯୋଗାଇ ଦେଉଛନ୍ତି। ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ଓରମାସ ଦ୍ୱାରା କଟକ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଜୀବିକା ମିଶନ କାର୍ଯ୍ୟକ୍ରମରେ ଏଭଳି ଅଗ୍ରଣୀ ଯୋଜନା ପାଇଁ ଧନ୍ୟବାଦ ଦେଇଛନ୍ତି। ତାଳବସ୍ତ ଗ୍ରାମର 30ଟି କୁମ୍ଭକାର ପରିବାର ଏବଂ 10ଟି ତେଲି ଓ ଗୌଡ଼ ପରିବାର ଏଭଳି ବିଶୁଦ୍ଧ ତଥା ସ୍ୱାସ୍ଥ୍ୟ ଉପଯୋଗୀ ପାତ୍ର ଆଉ କପ୍ ନିର୍ମାଣ କରୁଛନ୍ତି। ଏହି ପାତ୍ରଗୁଡ଼ିକ ଗରମ ଖାଦ୍ୟ, ଚାହା, ଗରମ କ୍ଷୀର, ଥଣ୍ଡା କୁଲଫି, ଆଇସ୍କ୍ରିମ୍ ପ୍ରସ୍ତୁତି ତଥା ବ୍ୟବହାର ପାଇଁ ଆବଶ୍ୟକ ପଡ଼ିଥାଏ। ଏହି ମାଟିର ତିଆରି କପ୍ ପିଛା 2 ଟଙ୍କା ପ୍ରସ୍ତୁତକାରୀଙ୍କୁ ଦିଆଯାଉଛି। ଖବର ନମ୍ବର 9। ଐତିହାସିକ ବିଜୟ ପରେ ମାଗଣା ବିମାନ ଯାତ୍ରା ସହ ନୀରଜଙ୍କ ଉପରେ ପୁରସ୍କାର ରାଶିର ବର୍ଷା। ଭାରତର 125 ବର୍ଷର ସ୍ୱପ୍ନକୁ ପୂରଣ କରିଥିଲେ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। 125 ବର୍ଷରୁ ଅଧିକ ହେବ ଦୌଡ଼କୁଦରେ ଭାରତକୁ ପଦକଟିଏ ମିଳିନଥିଲା। ହେଲେ ଦୌଡ଼କୁଦରେ ସ୍ୱର୍ଣ୍ଣ ପଦକ ଜିତି ସମସ୍ତ ଭାରତୀୟଙ୍କୁ ଗର୍ବିତ କରିଥିଲେ ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ନୀରଜଙ୍କ ଭଳି ଐତିହାସିକ ବିଜୟ ପରେ ତାଙ୍କୁ ପ୍ରଥମେ 6 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଥିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଏହା ପରଠାରୁ ତାଙ୍କ ଉପରେ ପୁରସ୍କାରର ବର୍ଷା ହେବାରେ ଲାଗିଛି। କେଉଁଠୁ ଟଙ୍କା ପୁରସ୍କାର ଆକାରରେ ଆସୁଛି ତ କେଉଁଠୁ ଗାଡ଼ି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ 2 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରିଥିବା ବେଳେ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛି ବିସିସିଆଇ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ନୀରଜଙ୍କ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ଇଣ୍ଡିଗୋ ପକ୍ଷରୁ ବର୍ଷକ ପାଇଁ ମାଗଣା ବିମାନ ଯାତ୍ରା ସୁବିଧା, ବାଇଜୁ ପକ୍ଷରୁ 2 କୋଟି ଟଙ୍କା ଓ ନୂଆ ମହିନ୍ଦ୍ରା XUV 700 ଦେବା ପାଇଁ କଥା ଦେଇଛନ୍ତି ଆନନ୍ଦ ମହିନ୍ଦ୍ରା। ଖବର ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଖବର ନମ୍ବର 10। ଦୁଇଗୁଣା ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ୍, ଗୃହ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। ଦୁଇଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ରାଶି। ଦିଲ୍ଲୀରେ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ 7,500 ବଦଳରେ ସେମାନେ ମାସକୁ 15,000 ଟଙ୍କାର ପେନ୍ସନ୍ ପାଇବେ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦିଲ୍ଲୀ ସରକାରଙ୍କ ପ୍ରସ୍ତାବକୁ ଅନୁମତି ଦେଇଛି। ଆଗାମୀ କିଛି ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିବାସ ଗୋଏଲ କହିଛନ୍ତି ଯେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ 5ରୁ 6 ମାସ ସମୟ ଲାଗିପାରେ, କାରଣ ଏହି ପ୍ରସ୍ତାବ ଦିଲ୍ଲୀ ବିଧାନସଭାରୁ ଅନୁମତି ନେବା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯିବ। ସେଠାରୁ ଅନୁମତି ପାଇବା ପରେ ଏହାକୁ ଦିଲ୍ଲୀ ବିଧାନସଭାକୁ ଅଣାଯିବ। ବିଧାନସଭାର ଅନୁମତି ପରେ ଏହା ପୁଣି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ସେଠାରୁ ଅନୁମତି ପାଇବା ପରେ ଏହାକୁ ଅନୁମୋଦନ କରାଯିବ। ସେ କହିଛନ୍ତି ଯେ ଏଥର ପ୍ରଥମ ଥର ଦରମା ବୃଦ୍ଧି ପ୍ରକ୍ରିୟା ଲମ୍ବା ହୋଇଛି। ଖବର ନମ୍ବର 11। ଦେଶରେ କ୍ରାନ୍ତି ଆଣିବା କହି କାନ୍ତିଙ୍କୁ ଡାକି ନେଇଥିଲେ ନକ୍ସଲ। କନ୍ଧମାଳ ଜିଲ୍ଲା ପୁଲିସ ପାଖରେ ଜଣେ ମହିଳା ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ନାଁ ଅମିତା ଓରଫ କାନ୍ତି ମଲ୍ଲିକ। ସେ ଓଡ଼ିଶା ରାଜ୍ୟ କମିଟିର କେକେପିଏନ୍ ଡିଭିଜନରେ ଜଣେ ପାର୍ଟି ମେମ୍ବର ଭାବରେ କାର୍ଯ୍ୟ କରୁଥିଲେ। କାନ୍ତିଙ୍କ ଘର ବାଲିଗୁଡ଼ା ଥାନା ଗାଙ୍ଗାରାଙ୍ଗା ଗାଁରେ। ତାଙ୍କୁ ମାତ୍ର 22 ବର୍ଷ ହୋଇଛି। 2018 ମସିହାରେ ସେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ ଏବଂ ନକ୍ସଲଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ହିଂସାକାଣ୍ଡରେ ସାମିଲ ହୋଇଥିଲେ। କାନ୍ତି କହିଛନ୍ତି ଯେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ଦେଖି ନକ୍ସଲ ସଂଗଠନ ଛାଡ଼ି ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଦେଶରେ କ୍ରାନ୍ତି ଆଣିବା ପାଇଁ ଲଢ଼େଇ କରିବା ସହ ନକ୍ସଲମାନେ ତାଙ୍କୁ ଡାକି ନେଇଥିଲେ, କିନ୍ତୁ ସେମାନଙ୍କ କାର୍ଯ୍ୟକଳାପ ତାଙ୍କୁ ଭଲ ଲାଗିଲା ନାହିଁ। ସେମାନେ ବିକାଶ କାର୍ଯ୍ୟ କରୁଥିବା ଲୋକଙ୍କୁ ମଧ୍ୟ ପୋଲିସ ଇନଫର୍ମର କହି ମାରି ଦେଉଛନ୍ତି, ରାସ୍ତା ଓ ସ୍କୁଲ କାମ କରିବାରେ ବାଧା ଦେଉଛନ୍ତି। ଏସବୁ ତାଙ୍କୁ ଭଲ ଲାଗିଲା ନାହିଁ, ତେଣୁ ସଂଗଠନ ଛାଡ଼ିଦେବାକୁ ନିଷ୍ପତ୍ତି ନେଲେ। ଖବର ନମ୍ବର 12। କ୍ୟାବିନେଟ୍ ପାହ୍ୟାର ଆବଶ୍ୟକତା ନାହିଁ, ଫେରାଇ ନିଅ, ୟେଦୁରପ୍ପା। ଶନିବାର କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇଥିଲେ ଏବେର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କିନ୍ତୁ ଏପରି ପାହ୍ୟା ନ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ୟେଦୁରପ୍ପା। ତେଣୁ ରବିବାର ସେ ମୁଖ୍ୟମନ୍ତ୍ରୀ ବୋମାଇଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ମିଳିଥିବା କ୍ୟାବିନେଟ୍ ପାହ୍ୟାକୁ ସରକାର ଫେରାଇ ନିଅନ୍ତୁ। ୟେଦୁରପ୍ପା ଜୁଲାଇ 26ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 2 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପରେ ଲିଙ୍ଗାୟତ ନେତା ଇସ୍ତଫା ଦେଇଥିଲେ। ଏହାର ଗୋଟିଏ ଦିନ ପରେ ୟେଦୁରପ୍ପା ବିଜେପି ବିଧାୟକ ଦଳ ବୈଠକରେ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ। ତାଙ୍କ ସରକାରରେ ଗୃହମନ୍ତ୍ରୀ ପଦରେ ଥିଲେ ବୋମାଇ। ଜୁଲାଇ 28ରେ ବୋମାଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ବୋମାଇ ମୁଖ୍ୟମନ୍ତ୍ରୀ ହେବା ପରେ ୟେଦୁରପ୍ପାଙ୍କ ବିଧାୟକ ପୁଅ କ୍ୟାବିନେଟ୍ ମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେମିତି କିଛି ଉପହାର ମିଳିନାହିଁ ୟେଦୁରପ୍ପାଙ୍କ ପରିବାରକୁ। ହେଲେ ନୂଆ ମନ୍ତ୍ରିମଣ୍ଡଳ ଏବଂ କ୍ୟାବିନେଟ୍ ସମସ୍ତ ଦିଗକୁ ଲକ୍ଷ୍ୟ ରଖି ତିଆରି କରାଯାଇଛି ବୋଲି ୟେଦୁରପ୍ପା ଶନିବାର କହିଥିଲେ। ଖବର ନମ୍ବର 13। କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରିତ ଡୋଜ୍ ଅଧିକ ପ୍ରଭାବଶାଳୀ, ଆଇସିଏମ୍ଆର୍। ଦେଶରେ ଦ୍ରୁତଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକିବାକୁ ଟିକାକରଣ ହିଁ ଏକମାତ୍ର ବିକଳ୍ପ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି କାରଣରୁ କୋଭିଡ-19 ଟିକାକୁ ନେଇ ଏବେ ବି ପରୀକ୍ଷା ଜାରି ରହିଛି। ଏହି କ୍ରମରେ ଅନ୍ୟ ଦେଶ ଭଳି ଭାରତରେ ବି ଟିକାର ମିଶ୍ରିତ ଡୋଜ୍କୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଏହି ପରୀକ୍ଷାକୁ ନେଇ Indian Council of Medical Research ଅର୍ଥାତ୍ ଆଇସିଏମ୍ଆର୍ କହିଛି ଯେ କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଉଥିବା ଲୋକଙ୍କ ଶରୀରରେ କରୋନା ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ବିଶେଷଜ୍ଞ କାର୍ଯ୍ୟ ସମିତି ଅର୍ଥାତ୍ ଏସ୍ସିସି କହିଛି, କିଛି ଦିନ ପୂର୍ବରୁ କୋଭିସିଲ୍ଡ ଓ କୋଭାକ୍ସିନ୍ର ମିଶ୍ରିତ ଡୋଜ୍ ସହ ନାକରେ ପକାଯାଉଥିବା ଭାରତ ବାୟୋଟେକ୍ର ଟିକା ଉପରେ ଅଧ୍ୟୟନ କରିବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହି ସମୟରେ ଏସ୍ସିସି କହିଥିଲେ କି ଅନେକ ଦେଶ ଏବେ ତାର ନାଗରିକମାନଙ୍କୁ ମିଶ୍ରିତ କରୋନା ଟିକା ଦେଉଛି ଓ ତାହାର ପରିମାଣ ଖୁବ୍ ଭଲ ରହୁଛି। ଖବର ନମ୍ବର 14। ମଧ୍ୟପ୍ରଦେଶରେ ବନ୍ୟା ପରିସ୍ଥିତି, ଏଯାବତ୍ 24 ଜଣଙ୍କ ମୃତ୍ୟୁ, 1250 ଗ୍ରାମ ପ୍ରଭାବିତ। ମଧ୍ୟପ୍ରଦେଶରେ ଆସିଥିବା ବନ୍ୟା ହେତୁ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ସୁବେରେ ବନ୍ୟା ଓ ଏଥିସହିତ ଜଡ଼ିତ ଘଟଣା ହେତୁ ଏଯାବତ୍ 24 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବନ୍ୟା ହେତୁ 1250ଟି ଗ୍ରାମ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ହେତୁ ଗ୍ୱାଲିୟର, ଶିବପୁରୀ, ଗୁନା, ସୋୟପୁର, ଦାତିଆ, ଅଶୋକନଗର, ଭିଣ୍ଡ ଓ ମୁରେନାରେ ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି। ବନ୍ୟାରେ ଫସିଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବାୟୁସେନା ଓ ସେନା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏଯାବତ୍ 8800 ଲୋକଙ୍କୁ ଉଦ୍ଧାର କରାଯାଇଛି। ସୁବେରେ ବନ୍ୟା ପରିସ୍ଥିତି ଦୃଷ୍ଟିରେ ରଖି ପାଖାପାଖି 29,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁରେନା, ଶିବପୁରୀ, ଭିଣ୍ଡ, ସୋୟପୁର ଓ ଅଶୋକନଗରରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏନ୍ଡିଆର୍ଏଫ୍ର ଆଠଟି ଟିମ୍ ବି ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏଥିସହିତ ବାୟୁସେନାର ତିନୋଟି ହେଲିକପ୍ଟର, ଏସ୍ଡିଆର୍ଏଫ୍ର 29ଟି ଟିମ୍ ନିୟୋଜିତ ଅଛନ୍ତି। ମଧ୍ୟପ୍ରଦେଶରେ ଆସିଥିବା ବନ୍ୟା ହେତୁ ଏଯାବତ୍ 25,000 ଘର ଭାଙ୍ଗି ଯାଇଛି। ଖବର ନମ୍ବର 15। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 69 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 69 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା 69 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6435କୁ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏ 69 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 21 ଜଣ ଥିବାବେଳେ କଟକ ଜିଲ୍ଲାରୁ 13 ଜଣ ଅଛନ୍ତି। ଏହାଛଡ଼ା ସମ୍ବଲପୁର ଜିଲ୍ଲାରୁ 8 ଜଣ, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାରୁ 6 ଜଣ ଲେଖାଏଁ ମୃତକ ରହିଛନ୍ତି। ଅପରପକ୍ଷରେ ବରଗଡ଼ ଓ କେନ୍ଦୁଝର ଜିଲ୍ଲାରୁ 5 ଜଣ ଲେଖାଏଁ କରୋନା ସଂକ୍ରମିତଙ୍କ ପ୍ରାଣହାନି ଘଟିଛି। ଠିକ୍ ସେହିପରି ଝାରସୁଗୁଡ଼ା ଜିଲ୍ଲାରୁ 4 ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1243 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 718 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 525 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଖବର ନମ୍ବର 16। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ଲକ୍ କଲା ଟ୍ୱିଟର। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଟ୍ୱିଟର। ଦିଲ୍ଲୀରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା 9 ବର୍ଷର ଦଳିତ ନାବାଳିକାର ପରିବାର ଲୋକଙ୍କୁ ଭେଟି ଟ୍ୱିଟରରେ ଫଟୋ ସେୟାର କରିଥିଲେ ରାହୁଲ। ଦୁଷ୍କର୍ମ ପୀଡ଼ିତା କି ତାଙ୍କ ପରିବାର ଲୋକଙ୍କ ଫଟୋକୁ ଏଭଳି ସୋସିଆଲ ମିଡିଆରେ ଛାଡ଼ିବା ଏକ ଦଣ୍ଡନୀୟ ଅପରାଧ ବୋଲି କହିଥିଲେ ସୁପ୍ରିମକୋର୍ଟ। ଏହାପରେ ରାହୁଲ ଗାନ୍ଧୀଙ୍କୁ ଟ୍ୱିଟରେ କୁହାଯାଇଥିଲା ଟ୍ୱିଟର ଟ୍ୱିଟ୍ ହଟିବା ପରେ କଂଗ୍ରେସ ଟ୍ୱିଟ୍ କରି ଦାବି କରିଥିଲା ଯେ ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି ଏବଂ ଏହାର ପୁନରୁଦ୍ଧାର ପାଇଁ ପ୍ରକ୍ରିୟା ଅନୁସରଣ କରାଯାଉଛି। ସେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ନିଜର ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଲୋକଙ୍କ ସହ ଯୋଡ଼ି ହୋଇ ରହିବେ। ଖବର ନମ୍ବର 17। ସ୍ୱାଧୀନତା ଦିବସ ପୂର୍ବରୁ ଅନ୍ତରୀକ୍ଷରେ EOS-03 ଉପଗ୍ରହ ନିୟୋଜନ କରିବ ଭାରତ। ସ୍ୱାଧୀନତା ଦିବସର ପ୍ରସ୍ତୁତି ମଧ୍ୟରେ ଭାରତ ତାର ବହୁ ପ୍ରତୀକ୍ଷିତ ଜିଓ ଇମେଜିଂ ଉପଗ୍ରହ ଅର୍ଥାତ୍ ଜିସେଟ୍କୁ ଅଗଷ୍ଟ 12 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଅର୍ଥାତ୍ ଇସ୍ରୋର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଅଗଷ୍ଟ 12 ତାରିଖରେ GSLV F-10 ମାଧ୍ୟମରେ ପୃଥିବୀ ଉପରେ ନଜର ରଖିପାରୁଥିବା ଏହି ଉପଗ୍ରହକୁ ଲଞ୍ଚ କରିବ। ଏହି ଉପଗ୍ରହର କୋଡ୍ ନାମ EOS-03 ରଖାଯାଇଛି। ଇସ୍ରୋର ସୂଚନା ମୁତାବକ, ଏହି ଉପଗ୍ରହର ଲଞ୍ଚ ଅଗଷ୍ଟ 12 ତାରିଖ ସକାଳ 5ଟା 43 ମିନିଟ୍ରେ କରାଯିବ। ଅନ୍ୟପଟେ ପାଣିପାଗର ସ୍ଥିତି ଉପରେ ସମୟ ନିର୍ଘଣ୍ଟ ବଦଳିପାରେ ବୋଲି କୁହାଯାଇଛି। ଏହା ଏକ ଅତ୍ୟାଧୁନିକ ଉପଗ୍ରହ ହୋଇଥିବା ବେଳେ ଏହି ଉପଗ୍ରହକୁ GSLV F-10 ମହାକାଶଯାନ ଜରିଆରେ ପୃଥିବୀର କକ୍ଷପଥରେ ରଖାଯିବ। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀ 28 ତାରିଖରେ ବି ଇସ୍ରୋ 18ଟି ଛୋଟ ଉପଗ୍ରହ ଲଞ୍ଚ କରିଥିଲା। ଏହା ମଧ୍ୟରେ ଦେଶୀ ଓ ବିଦେଶୀ ଉପଗ୍ରହ ମଧ୍ୟ ସାମିଲ ଥିଲା। ଖବର ନମ୍ବର 18। ଜିନ୍ସ ପିନ୍ଧିଲେ ଆରଜେଡିକୁ ନୋ ଏଣ୍ଟ୍ରି।
ସାବଧାନ, ଜିନ୍ସ ପିନ୍ଧିଲେ ରାଷ୍ଟ୍ରୀୟ ଜନତା ଦଳ ତଥା ଆରଜେଡିରେ ନୋ ଏଣ୍ଟ୍ରି। ଜିନ୍ସ ପିନ୍ଧୁଥିବା ବ୍ୟକ୍ତି ଦଳ ଭିତରେ କରିପାରିବେନି ପ୍ରବେଶ। କେବଳ ସେତିକି ନୁହେଁ, ଜିନ୍ସ ପିନ୍ଧୁଥିବା ବ୍ୟକ୍ତି ରାଜନୀତି କରିପାରିବେ ନାହିଁ। ଏଭଳି କିଛି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଆରଜେଡିର ପ୍ରଦେଶ ଅଧ୍ୟକ୍ଷ ଜଗଦାନନ୍ଦ ସିଂ। ବିହାର ଜାତୀୟ ଜାଗରଣ ଦାବି ନେଇ ଚାଲିଥିବା ଆନ୍ଦୋଳନ ସମୟରେ ମଞ୍ଚ ଉପରେ ଠିଆ ହୋଇ ଆରଜେଡି ନେତା ଜଗଦାନନ୍ଦ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଆମ ଦଳ ଗରିବଙ୍କ ଦଳ, କୃଷକ ଏବଂ ସଂଘର୍ଷ କରୁଥିବା ବ୍ୟକ୍ତିଙ୍କ ଦଳ। ଯଦି ଜିନ୍ସ ପିନ୍ଧୁଛ, ତେବେ ତୁମେ କେବେ ବି ନେତା ବନିପାରିବ ନାହିଁ। ସେ ଆହୁରି କହିଛନ୍ତି, ଆପଣ ଫିଲ୍ମର ସୁଟିଂ କରିବାକୁ ଆସିଛନ୍ତି କି? ଯଦି ଆପଣ ରାଜନୀତି କରିବାକୁ ଆସିଛନ୍ତି, ତେବେ ଧାରଣାରେ ବସନ୍ତୁ, ଆନ୍ଦୋଳନ କରିବା ଶିଖନ୍ତୁ। ଏବେ ଯୁବନେତାଙ୍କ ତାଲିମ ପାଇଁ ସମୟ ଆସିଛି। ଯେଉଁମାନେ ଧାରଣାରେ ବସୁନାହାନ୍ତି, ସେମାନେ ଆରଏସ୍ଏସ୍ କର୍ମଚାରୀ ଏବଂ ଆମ ଶୋଭାଯାତ୍ରାରେ ସେମାନେ ପଶି ଆସିଛନ୍ତି। ଖବର ନମ୍ବର 19। ବିଞ୍ଝାରପୁର ବ୍ଲକରେ ଦୁର୍ନୀତି ଅଭିଯୋଗରେ ତିନି ସରକାରୀ ଅଧିକାରୀ ନିଲମ୍ବିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ବ୍ୟାପକ ଅନିୟମିତତା ଅଭିଯୋଗରେ ତିନି ସରକାରୀ ଅଧିକାରୀ ନିଲମ୍ବିତ ହୋଇଥିବା ଜଣାଯାଇଛି। ଏହି ତିନି ଅଧିକାରୀଙ୍କୁ ଯାଜପୁର ଜିଲ୍ଲାପାଳ ନିଲମ୍ବନ କରିଥିବାର ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପଞ୍ଚାୟତର ପିଇଓ ପ୍ରକାଶ କୁମାର ଜେନା, ଜିଆର୍ଏସ୍ ପାର୍ଥସାରଥୀ ମଟାଇ ଏବଂ କନିଷ୍ଠ ଯନ୍ତ୍ରୀ ତୁଷାର କୁମାର ପାତ୍ରଙ୍କୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ନିଲମ୍ବନ କରିଛନ୍ତି। ସୂଚନାଯୋଗ୍ୟ, ପଞ୍ଚାୟତରେ ମନରେଗା ଯୋଜନାରେ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇ ଆସୁଥିଲା। ଖବର ନମ୍ବର 20। ଟେରର ଫଣ୍ଡିଂ ଅଭିଯୋଗରେ ଜମ୍ମୁ କାଶ୍ମୀରରେ 45ରୁ ଅଧିକ ସ୍ଥାନରେ ଚଢ଼ାଉ କଲା ଏନ୍ଆଇଏ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣର ସୂଚନା ପାଇବା ପରେ ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ ଜାତୀୟ ଅନୁସନ୍ଧାନ ଏଜେନ୍ସି ଅର୍ଥାତ୍ ଏନ୍ଆଇଏ ଚଢ଼ାଉ କରିଛି। ସୂଚନା ଅନୁସାରେ, ରାଜ୍ୟର 45ରୁ ଅଧିକ ସ୍ଥାନରେ ଏନ୍ଆଇଏ ଚଢ଼ାଉ ଜାରି ରଖିଛି। ଜମ୍ମୁ କାଶ୍ମୀରର ଶ୍ରୀନଗର, ଗାଣ୍ଡରବଲ, ଆଖବାଲ, ସୋପିଆନ, ବନ୍ଦିପୋରା, ରାମବନ, ଡୋଡା, କିଶତବାଡ଼, ରାଜୌରୀ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ ଏନ୍ଆଇଏ ଜମ୍ମୁ କାଶ୍ମୀର ପୁଲିସ ଏବଂ ସିଆର୍ପିଏଫ୍ର ସହଯୋଗ ନେଇଛି। ଏନ୍ଆଇଏ ମୁଖ୍ୟତଃ ଜମାତେ ଇସଲାମୀ ସଂଗଠନର ସଦସ୍ୟଙ୍କ ଉପରେ ଚଢ଼ାଉ କରିଛି। 2019 ମସିହାରେ କେନ୍ଦ୍ର ସରକାର ଜମାତେ ଇସଲାମୀ ସଂଗଠନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସୂଚନା ଥାଉକି, ଗତ ଜୁଲାଇ ମାସରେ ଟେରର ଫଣ୍ଡିଂ ମାମଲାରେ ଏନ୍ଆଇଏ ଟିମ୍ ଦକ୍ଷିଣ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଦୁଇଟି ସ୍ଥାନରେ ଚଢ଼ାଉ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଜି ଅଗଷ୍ଟ ମାସ 9 ତାରିଖ ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1, ମେଷ। ଆଜି ରବି ଓ ଚନ୍ଦ୍ରଙ୍କ ଏକତ୍ର ଅବସ୍ଥାନ ହେତୁ ପାରିବାରିକ ସମସ୍ୟା ସୁଧାରିବାକୁ ପ୍ରଯତ୍ନ କରିବେ। ନୂତନ ଯୋଜନା ଲାଗି ସାହାଯ୍ୟ ସହଯୋଗ ପାଇବାରେ ଅସୁବିଧା ହେବ ନାହିଁ। ଆବଶ୍ୟକତା ପୂରଣ ସକାଶେ ଧାର କରଜ କରିବାକୁ ବନ୍ଧୁଙ୍କୁ ଅନୁରୋଧ କରିପାରନ୍ତି। ବିଶେଷ ଭ୍ରମଣଜନିତ ଶାରୀରିକ କ୍ଳାନ୍ତି ଓ ଅବସାଦ ଦେଖା ଦେଇପାରେ। ରାଶି ନମ୍ବର 2, ବୃଷ। ଚନ୍ଦ୍ରଙ୍କ ଏକାଦଶରେ ରାହୁ ସପ୍ତମ ଭାବକୁ ଦୃଷ୍ଟି ଦେଉଥିବାରୁ ପ୍ରତ୍ୟୁଷ ଯାତ୍ରା ପ୍ରୀତିପ୍ରଦ ରହିବ। ଯେଉଁ କାର୍ଯ୍ୟ ପାଇଁ ତତ୍ପର ହୋଇଉଠିଛନ୍ତି, ତାହା ନିଶ୍ଚିତ ପୂରଣ ହୋଇଯିବ। ଆସନ୍ତାକାଲିର ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଧାଁ ଧପଡ଼ କରିବାକୁ ପଡ଼ିବ। ଘରକୁ ଆସୁଥିବା ବନ୍ଧୁଙ୍କ ପାଇଁ ପ୍ରତୀକ୍ଷାଜନିତ ଯନ୍ତ୍ରଣା ତୀବ୍ର ହୋଇପାରେ। ରାଶି ନମ୍ବର 3, ମିଥୁନ। ତୃତୀୟାଧିପ ଦ୍ୱିତୀୟସ୍ଥ ଯୋଗୁଁ ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ରହିବ। ଅଟକି ରହିଥିବା ଫାଇଲ କାମ ସକାଶେ ମାନସିକ ସ୍ଥିରତା ରଖିନପାରେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନ ସାମୟିକ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ମାଲିମକଦ୍ଦମାରେ ବିଚାର ବିଳମ୍ବ ହେବାରୁ ବ୍ୟସ୍ତତା ପ୍ରକାଶ କରିବେ। ରାଶି ନମ୍ବର 4, କର୍କଟ। ଚନ୍ଦ୍ର ସ୍ୱଗୃହୀ ଓ ରବିଙ୍କ ସହ ଥିବାରୁ ସ୍ୱାସ୍ଥ୍ୟ ପରିସ୍ଥିତିରେ ବିଶେଷ ଉନ୍ନତି ଦେଖା ଦେଇନପାରେ। କୌଣସି ଅତୀତ ଘଟଣା ପ୍ରତି ସିଂହବାଲୋକନ କରି ଅନୁତାପ କରିପାରନ୍ତି। ଉପରିସ୍ଥଙ୍କ ଆଶ୍ୱାସନା କାରଣରୁ ଅର୍ଥ ସମ୍ପର୍କୀୟ କୌଣସି ଅନୁଚିନ୍ତା ସାୟାହ୍ନେ ଦୂର ହେବ। ଅଫିସରୁ ଫେରନ୍ତା ବାଟରେ କୌଣସି ମୂଲ୍ୟବାନ ଦ୍ରବ୍ୟ ଘରକୁ ଆଣିପାରନ୍ତି। ରାଶି ନମ୍ବର 5, ସିଂହ। ଧନାଧିପତି ରାଶିରେ ରହିଥିବାରୁ ଆବଶ୍ୟକତା ପୂରଣ ସକାଶେ ଟଙ୍କା ଯୋଗାଡ଼ ଯୋଜନା କରିବେ। ପରିବାରର ଆବଶ୍ୟକତା ଅନୁଯାୟୀ ଗୃହକୁ ସୌଖିନ ପଦାର୍ଥ ଆଣିବାର ଇଚ୍ଛା ପ୍ରବଳତର ହୋଇପାରେ। ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ। ଶିଳ୍ପ, ବାଣିଜ୍ୟ, ପରିବହନ, ଏଜେନ୍ସି, ସାମ୍ବାଦିକତାରେ ପ୍ରଶଂସିତ ହେବେ। ରାଶି ନମ୍ବର 6, କନ୍ୟା। ବକ୍ରି ବୃହସ୍ପତିଙ୍କ ଯୋଗୁଁ ଘରୋଇ ବ୍ୟାପାରକୁ ନେଇ ମାନସିକ ସ୍ଥିତି ଭଲ ରହିନପାରେ। ତରବର ନ ହୋଇ କାମ କଲେ ସମସ୍ୟାର ସମାଧାନ ହେବାରେ କୌଣସି ଅସୁବିଧା ନାହିଁ। ସ୍ୱାର୍ଥର ବଶବର୍ତ୍ତୀ ହୋଇ ଆତ୍ମୀୟମାନେ ଶତ୍ରୁତା କରିପାରନ୍ତି। ଇଚ୍ଛା ନଥିଲେ ଆଲୋଚନା କ୍ଷେତ୍ରରେ ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ରାଶି ନମ୍ବର 7, ତୁଳା। ଶନି ଓ ରବି ସହ ଚନ୍ଦ୍ରଙ୍କ ପାରସ୍ପରିକ ଦୃଷ୍ଟିଭେଦ କାରଣରୁ ମାନସିକ ଅବସ୍ଥା ବିଗିଡ଼ିଯିବ। ଆଜି ଶେଷ କରିବାକୁ ଭାବୁଥିବା କାମଟି ପୂର୍ଣ୍ଣାଙ୍ଗ କରିବା କଷ୍ଟ ହେବ। କୌଣସି ଜିନିଷ କ୍ରୟ ସକାଶେ ମୋଟା ଅଙ୍କର ଅର୍ଥ ଆବଶ୍ୟକ ପଡ଼ିପାରେ। ଘରକୁ ଆସିଥିବା ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ପରିବାରରେ ଝଗଡ଼ାର ସମ୍ଭାବନା ରହିଛି। ରାଶି ନମ୍ବର 8, ବିଛା। ଅଷ୍ଟମାଧିପତି ଯୁକ୍ତ ରାଶାଧିପତି ହେତୁ ସ୍ୱାସ୍ଥ୍ୟ ବିଶେଷ ଭଲ ରହିନପାରେ। କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବାର ସୂଚନା ମଧ୍ୟ ରହିଛି। ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ଈର୍ଷା ଓ ଅସୂୟା ମନୋଭାବ ପୋଷଣ ପୂର୍ବକ ଗୁପ୍ତ ଶତ୍ରୁମାନଙ୍କର ସକ୍ରିୟତା ବୃଦ୍ଧି ପାଇବ। ରାଶି ନମ୍ବର 9, ଧନୁ। ପ୍ରତିବନ୍ଧକ ଲାଗି ରହିଥିଲେ ମଧ୍ୟ ଭାବୁଥିବା କଥାଟି ଯଥା ସମୟରେ ହୋଇଯିବ। ପ୍ରତିଯୋଗିତାରେ ସଫଳତା ପାଇବେ। ବୃହସ୍ପତି ଭାଗ୍ୟସ୍ଥାନକୁ ଦେଖୁଥିବାରୁ ପରିବାରର ଆବଶ୍ୟକତାକୁ ଉପଲବ୍ଧ କରି ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ, ସାମ୍ବାଦିକତା ଓ ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ରାଶି ନମ୍ବର 10, ମକର। କର୍ମାଧିପ ଅଷ୍ଟମସ୍ଥ ହେତୁ ସ୍ଥଗିତ କାମ ସମ୍ପନ୍ନ କଷ୍ଟକର ହେବ। ଆଜି ପ୍ରତି କ୍ଷେତ୍ରରେ ନିଜକୁ ନିୟନ୍ତ୍ରଣରେ ରଖିବା ଭଲ। ସନ୍ଧ୍ୟା ସମୟରେ ନିକଟ ସମ୍ପର୍କୀୟମାନଙ୍କ ସହ ସୁଖ ଭ୍ରମଣ ଯୋଗ ରହିଛି। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ରରେ ଉନ୍ନତି କରିବେ ଏବଂ ପ୍ରଶଂସିତ ମଧ୍ୟ ହେବେ।
ରାଶି ନମ୍ବର 11 କୁମ୍ଭ। ସ୍ୱାସ୍ଥ୍ୟ କ୍ରମଶଃ ନିରାମୟ ଦିଗକୁ ଗତି କରୁଥିବାରୁ ସାମୟିକ ଆଶ୍ୱସ୍ତି ଲାଭ କରିପାରନ୍ତି। ନିଜର ଲୋକମାନେ ଯେତେ ପ୍ରକାର ସମସ୍ୟା ସୃଷ୍ଟି କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହୋଇପାରେ। ଆକସ୍ମିକ ଭାବରେ ଦୀର୍ଘ ଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ରାଶି ନମ୍ବର 12 ମୀନ। ଷଷ୍ଠ ସ୍ଥାନରେ ବୁଧ ରହିଥିବାରୁ ଅଭାବ ଅସୁବିଧା ମନକୁ ଭାରାକ୍ରାନ୍ତ କରିବ। କର୍ମକ୍ଷେତ୍ରରେ ସତର୍କରେ ନ ଚଳିଲେ ବିପଦ ଭିତରକୁ ଟାଣି ହୋଇଯିବେ। ପାରିବାରିକ କ୍ଷେତ୍ରରେ ସମସ୍ୟା ସୁଧାରିବା ସକାଶେ ବନ୍ଧୁମାନଙ୍କ ହସ୍ତକ୍ଷେପରୁ ପରିସ୍ଥିତିକୁ ସୁଧାରି ନେବେ। ଚେଷ୍ଟା କରୁଥିବା କାମରେ ଓ ସଫଳତାରେ ଆନନ୍ଦ ଅନୁଭବ କରିବେ।